ସେଇ ପବିତ୍ର ଦିନରେ ଆଜି ଧାନ ବୁଣା ହେଇଛି। ଦେଖୁଛ ଇନ୍ଦ୍ର କେଡ଼େ ସୁନ୍ଦର ପାଗ ଆଜି କରିଛି। ସ୍ପ୍ରେ କଲା ଭଳିଆ ବର୍ଷା କଲା। ଆମେ ଧାନ ବୁଣୁଥାଉ, ସ୍ପ୍ରେ କଲା ଭଳିଆ ବର୍ଷା ହେଉଛି। ଗଛ ବଢ଼ା ବଡ଼ ଉଠିବ, ବଢ଼ା ବଡ଼ ବାହାରିବ। ଆମେ ଲକ୍ଷ୍ମୀକି ଡାକୁଛୁ, ଆଜି ଅକ୍ଷୟ ତୃତୀୟା, ହେ ଜଗନ୍ନାଥ, ତେମେ ଆଜି ବାହାରିବ, ଦର୍ଶନ ଦେବ, ବାହାରକୁ ଆସି ଚାପ ଖେଳିବ ଏବଂ ତମେ ଯେଉଁ ପୃଥିବୀବାସୀକି ଦେଖାଦେବ ରଥ ଉପରେ ବସି ଗୁଣ୍ଡିଚା ରଥ, ତା କାମ ଆଜି ଆରମ୍ଭ ହେବ। ଆଜି ଧାନ ବୁଣା ଗୋଟେ ବଢ଼ିଆ ଦିନ। ଆଜି ବହୁତ ଘର ମୁଁ ଉଦ୍ଘାଟନ କରି ଆଇଲାଣି, ଶୁଭ ଦେଲାଣି, ପବିତ୍ର ଦିନ। ସେଇ ଅକ୍ଷୟ ତୃତୀୟାରେ ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ହେ ଶିବ, ହେ ଦୁର୍ଗା, ହେ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ଆଶୀର୍ବାଦ ଦିଅ। ଭାରତବର୍ଷର ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ଭୁବନେଶ୍ୱର ମଙ୍ଗଳ ହଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ବିକାଶ ହଉ। ଆଜି ଜଗନ୍ନାଥଙ୍କ ରଥ ଆରମ୍ଭ ହୁଏ। ଆଜି ଧାନ ବୁଣା ଆମର ଆରମ୍ଭ ହୁଏ। ଆଜି ଜୟଦେବଙ୍କ ଜୟନ୍ତୀ। ଗାଁ ଗହଳିରେ ଆମେ ଅକ୍ଷୟ ତୃତୀୟାକୁ ପବିତ୍ର ଦିନରେ ପାଳନ। ଆଜି ସକାଳୁ ନିରାମିଷ ଭାବେ ଗାଧୁଆ ଫାଧୁଆ କରି ବିଲରେ ଯାଇ ପୂଜା ଅର୍ଚ୍ଚନା କରି ମୁଠି ଧାନ ବୁଣି ତାପରେ ଚାରିଟା ଉଦ୍ଘାଟନ କରି ଗୋଟେ ଜଟଣୀ କପିଳେଶ୍ୱର ଜଟଣୀ ରୋଡ଼ 82 କୋଟି ଟଙ୍କାର ଟେଣ୍ଡର ହେଇ ଫାଇନାଲ ହେଇଛି। ଆଜି ସେ ରୋଡ଼ ସୁନ୍ଦରପଦାଠୁ ଜଟଣୀ ପର୍ଯ୍ୟନ୍ତ, ହରିରାଜପୁର ପର୍ଯ୍ୟନ୍ତ ଶୁଭ ଦିଆଯାଇଛି। ଆଜି ଦୁଇଟା କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେଇଛି, ଗୋଟେ କଲ୍ୟାଣ ମଣ୍ଡପ ଶୁଭ ଦିଆଯାଇଛି। ତିନିଟା ସ୍କୁଲ ଘର ଉଦ୍ଘାଟନ କରାହେଇଛି। ଏ ଭିତରେ ମୋର 11ଟା ସରିଲାଣି, ଆଜି ଦିନଯାକ ଅଛି। ଆମେ ୱାର୍କର, ଆମେ ଲିଡର ନୁହଁ। ଆମର ଲିଷ୍ଟରେ ରହିଲେ କେତେ, ନ ରହିଲେ କା ଖାତିର ନାହିଁ। ଲୋକଙ୍କ କାମ କରିବା କଥା କରିଚାଲିଛୁ, କରିବୁ।